ମୋହାଲି ଦିନିକିଆରେ ଭାରତର ରୋମାଞ୍ଚକର ବିଜୟ। ଚିତ୍ପଟାଙ୍ଗ ମାରିଲା କଙ୍ଗାରୁ ଟିମ୍। ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ କେଏଲ୍ ରାହୁଲ ଛକ୍କା ମାରି ଦଳକୁ ଜିତାଇଥିଲେ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 276 ରନ୍ କରିଥିଲା। ସାମି 5ଟି ୱିକେଟ୍ ନେଇଥିଲେ। 277 ରନ୍ର ବିଜୟ ଲକ୍ଷ୍ୟର ପିଛା କରିଥିବା ଭାରତର ଦୁଇ ଓପନର ଆରମ୍ଭରୁ କଙ୍ଗାରୁ ବୋଲରଙ୍କୁ ମୁକାବିଲା କରିଥିଲେ। ଓପନିଂ ଯୋଡ଼ିରେ ଋତୁରାଜ ଗାୟକୱାଡ ଓ ଶୁଭମନ ଗିଲ୍ 142 ରନ୍ କରିଥିଲେ। ଉଭୟ ଅର୍ଦ୍ଧଶତକ କରିଥିଲେ। ପରେ କ୍ୟାପ୍ଟେନ୍ ରାହୁଲ ଓ ସୂର୍ଯ୍ୟକୁମାର ଯାଦବ ମଧ୍ୟ ହାଫ୍ ସେଞ୍ଚୁରୀ କରି ଦଳକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଋତୁରାଜ ଗାୟକୱାଡ 71, ଶୁଭମନ ଗିଲ୍ 74, କେଏଲ୍ ରାହୁଲ 58 ଏବଂ ସୂର୍ଯ୍ୟକୁମାର ଯାଦବ 50 ରନ୍ କରିଥିଲେ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ସେପଟେ ଆଜିର ବିଜୟ ପରେ ଭାରତ ଦିନିକିଆ ମାନ୍ୟତାରେ 1 ନମ୍ବର ହୋଇଛି। ପୂର୍ବରୁ ଟି-20 ଏବଂ ଟେଷ୍ଟରେ ଭାରତ ଟପ୍ରେ ଥିବାରୁ ଏବେ ସମସ୍ତ ଫର୍ମାଟ୍ରେ ଭାରତ ନମ୍ବର 1 ହୋଇଛି।